ସାନ୍ତେ ଆସିବେ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେବଳ ଅପେକ୍ଷା ମଣିମାଙ୍କ ରଥରେ ବିରାଜମାନକୁ ଏବଂ ସେଇ ଦୃଶ୍ୟକୁ ଦେଖିବା ପାଇଁ ଅପଲକ ନୟନରେ ତମାମ ଭକ୍ତଗଣ ଅପେକ୍ଷା କରି ରହିଛନ୍ତି। ଆଜି ନ୍ୟୁଜ୍ ପଏଣ୍ଟ ଆଟ୍ 8ରେ ବା ରାତି 8ଟାରେ କୌଣସି ଡିବେଟ୍ ନୁହେଁ, କୌଣସି ପ୍ରସଙ୍ଗରେ ବିତର୍କ ନୁହେଁ। ଆଜି ତମାମ ସ୍ୱତନ୍ତ୍ର ଉପସ୍ଥାପନା ଆପଣ ଦେଖିବେ ପୁରୀ ବଡ଼ଦାଣ୍ଡରୁ, ଯାହା କେବଳ ଜଗନ୍ନାଥଙ୍କ ପାଇଁ ସମର୍ପିତ। ରଥଯାତ୍ରା ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହଯୋଗୀ ଅବିନାଶଙ୍କ ସହିତ। ଅବିନାଶ, ଜୟ ଜଗନ୍ନାଥ।
ଆଚ୍ଛା, ବଡ଼ଦାଣ୍ଡ ଉପରୁ ଗୋଟେ ଲାଇଭ୍ ଚାଲିଛି।
ଜୟ ଜଗନ୍ନାଥ। ଧନ୍ୟବାଦ ସୁପ୍ରିୟା। ସବୁ ବିତର୍କଠୁ ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଜାତିର ଜନନାୟକ। ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଆସୁଛନ୍ତି ଆଉ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏ ଜାତିର ଜନନାୟକଙ୍କର, ଏ ଜାତିର ଅବଧାନଙ୍କର ସେ ମହାଯାତ୍ରାକୁ ଦେଖିବା ପାଇଁ। ଏ ମହୋତ୍ସବ ଲାଗିଛି ବଡ଼ଦାଣ୍ଡରେ। ମୋ ପଛରେ ରଥମାନେ ଅଛନ୍ତି। ଯେତେବେଳେ ରଥ ଖଳାରୁ ଆସିକି ସେ ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରିଛନ୍ତି, ଆଉ ଆସନ୍ତାକାଲି ପ୍ରଭୁ ଆସିବେ, ଚତୁର୍ଦ୍ଧା ମୂର୍ତ୍ତି ଆସିବେ। ସମସ୍ତେ ଅପଲକ ନୟନରେ ଅପେକ୍ଷା କରିଛନ୍ତି। ସେ ଦାସିଆ ବାଉରୀ କୁହନ୍ତୁ, ଭକ୍ତ ସାଲବେଗ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ଏ ରଥଯାତ୍ରା ପୁରା ବିଶ୍ୱକୁ ଅନେକ ସନ୍ଦେଶ ଦଉଛି। ଏ ଜାତିର ଜଗନ୍ନାଥଙ୍କର ଇଏ ମହାନ ଯାତ୍ରା ପୁରା ବିଶ୍ୱକୁ ସନ୍ଦେଶ ଦଉଛି। ୟାର ସାମାଜିକ ବାର୍ତ୍ତା ଅଛି। ଏ ପତିତ ପାବନ ଯାତ୍ରା କୁହାଯାଉଛି, ଏ ଦଶା ଅବତାର ଯାତ୍ରା କୁହାଯାଉଛି, ଏ ଗୁଣ୍ଡିଚା ଘରକୁ ଯାତ୍ରା କୁହାଯାଉଛି। ଏ ଅନେକ ପ୍ରକାରର ନାଁ ଏ ଜଗନ୍ନାଥଙ୍କର ଯାତ୍ରା ସହିତ ଯୋଡ଼ି ହେଇଛି। ଆଉ ରଥ ଉପରେ ମହାପ୍ରଭୁଙ୍କୁ ଯିଏ ଦେଖେ ସେ ସର୍ବଜନ୍ମ ତାପରୁ ମୁକ୍ତି ପାଏ, ଏ ବିଶ୍ୱାସ ରହିଛି। ଆମେ ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ମୋ ସହିତ ଡକ୍ଟର ବିଶ୍ୱନାଥ ସାମନ୍ତରାୟ ଅଛନ୍ତି, ସ୍ୱାଗତ କରୁଛି ସେବାୟତ ସିଏ, ଏବଂ ସେବାୟତଟି କେତେ ଉତ୍ସବ ମୁଖର ଅଛି ଏ ଯାତ୍ରାକୁ ନେଇକି ତାଙ୍କ ସହିତ ଚର୍ଚ୍ଚା ରହିବ। ମୋ ସହିତ ଡକ୍ଟର ସରେଶ ଚନ୍ଦ୍ର ମହାନ୍ତି ଅଛନ୍ତି, ସାର୍ ସ୍ୱାଗତ କରୁଛି, ଜୟ ଜଗନ୍ନାଥ ଆପଣଙ୍କୁ। ପ୍ରଥମେ ବିଶ୍ୱନାଥ ସାର୍, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ଗୋଟେ ସେବାୟତ କେତେ ଉତ୍କଣ୍ଠାର ସହିତ ଏ ଯାତ୍ରାକୁ ଅପେକ୍ଷା କରିଥାଏ, ଏ ଜାତିର ଜଗନ୍ନାଥ, ଏ ଜାତିର ଅବଧାନଙ୍କର ଏ ଯାତ୍ରା।
ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପ୍ରତିମିଳିତ ଭୂଦେବ ପଟଳେ, ମହାପ୍ରଭୁଙ୍କର ରଥଯାତ୍ରା ହବ। ତେଣୁ ପ୍ରତ୍ୟେକ ସେବାୟତ ଯେତେବେଳେ ଆପଣଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ଅକ୍ଷୟ ତୃତୀୟା ଦିନ ପ୍ରଥମ ବିଜେ କାହାଳି ବାଜେ, ଚନ୍ଦନ ବିଜୟ ହେଇଥାଏ, ସେତେବେଳୁ ତାଙ୍କ ମନରେ ଗୋଟେ ଉତ୍ସାହିତ ଆସିଥାଏ ଯେ ଆସିଗଲା ଏ ବର୍ଷର ରଥଯାତ୍ରା। ସେଥିପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରିଥାନ୍ତି, ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଅଣସର 15 ଦିନ ଶେଷ ହେଇକି ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସମସ୍ତ ସେବାୟତ ଏବଂ ସମସ୍ତ ସେବାୟତଙ୍କର ପ୍ରତିନିଧିମାନେ ମନ୍ଦିରରେ ବସିକି ବାରମ୍ବାର ବୈଠକ କରୁଛନ୍ତି ଯେ ମହାପ୍ରଭୁଙ୍କର ଏଇ ଯାତ୍ରା କେମିତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ମହାପ୍ରଭୁ କେମିତି ତାଙ୍କ ଯାତ୍ରାରେ ରଥ ଉପରକୁ ଆସିବେ ଏବଂ ସମସ୍ତ ସଂସାରକୁ କଲ୍ୟାଣ କରିବେ, ସମସ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁକା ବାରମ୍ବାର ମନ୍ଦିର ଭିତରେ ବୈଠକ ଚାଲୁଛି। ନିଯୋଗମାନଙ୍କର, ପାଳିଆ ସେବାୟତମାନଙ୍କର ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ନୀତି ବି ତ୍ୱରାନ୍ୱିତ କିଭଳିଆ ହେବ ତା ପାଇଁକା ଚାଲିଛି। ସମସ୍ତଙ୍କ ଭିତରେ ଉତ୍ସାହିତ ଅଛି। ଘରେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ମହାପ୍ରଭୁଙ୍କ ପାଇଁକା ସମର୍ପିତ ଆଉ ରଥଯାତ୍ରାକୁ ଅପେକ୍ଷା କରିଥାଉ କୋଉ ଭଳିଆ ଭାବରେ ରଥଯାତ୍ରା ଆସିବ।
ଆଜି ସେବାୟତ ଘରର ମାହୋଲ କ'ଣ? ଆଜି ସେବାୟତ ଘରର ମାହୋଲ କ'ଣ?
ଘର ଭିତରେ ନିଶ୍ଚିତ ଭାବରେ ସମସ୍ତେ ବନ୍ଧୁବାନ୍ଧବ ଆସି ଘର ଭିତରେ ଆମର ରହିଥାନ୍ତି ଏବଂ ମହାପ୍ରଭୁ ଆମେ ଯେମିତି ଜଗନ୍ନାଥଙ୍କର ଯେମିତି ନବଯୌବନ ଦର୍ଶନ ହେଉଛି, ଆମ ଘରେ ମଧ୍ୟ ଜଣେ ପତିତ ପାବନ ଅଛନ୍ତି, ତାଙ୍କର ମଧ୍ୟ ଆମେ ଯାତ୍ରା କରିଥାଉ। ତେଣୁ ସକାଳୁ ପ୍ରଥମେ ତାଙ୍କର ବନକ ଲାଗି ସରିଲା ପରେ ମହାପ୍ରଭୁଙ୍କର ତାଙ୍କର ଅଣସର ଟାଟି ଖୋଲା ଯାଇଥାଏ ଏବଂ ତାଙ୍କର ସମସ୍ତ ନୀତି ମଧ୍ୟ କରିଥାଉ। ଏବଂ କାଲି ପାଇଁକା ଆମେ ପ୍ରସ୍ତୁତ ହେଇଥାଉ ରଥଯାତ୍ରା ପାଇଁକା କ'ଣ କରିବୁ, କାହିଁକିନା ଆମର ଘରେ ବି ଜଗନ୍ନାଥଙ୍କୁ ଖେଚୁଡ଼ି ଭୋଗ ହେଇଥାଏ। ମହାପ୍ରଭୁ ସକାଳୁ ଖେଚୁଡ଼ି ଭୋଗ ସାରିକିରି ଭୋରକୁ ଆମେ କେମିତି ଜଗନ୍ନାଥଙ୍କ ପାଖକୁ ଯିବୁ। ଆମର ହେଉଛି ବଡ଼ୁସୁଆର ସେବା, ଥାଳି ସୁଆର ସେବା। ମହାପ୍ରଭୁଙ୍କର କାଲି ସକାଳେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିବ, ରୋଷ ହୋମ ହେବ, ଆମେ ରୋଷ ଭିତରକୁ ଯାଇକିରି ମହାପ୍ରଭୁଙ୍କ ପାଇଁକା ଯେଉଁ ଥାଳି ଖେଚୁଡ଼ି ତାକୁ ପ୍ରସ୍ତୁତ କରିବୁ।
ଆଜି ନବଯୌବନ ବେଶରେ ଠାକୁରଙ୍କୁ କେମିତି ଦେଖିଲେ ଆଜି?
ଇଏ ଗୋଟେ ଚମତ୍କାର ଥିଲା। ମହାପ୍ରଭୁ ନିଜେ ଡାକିକି ନେଇକିରି ଦର୍ଶନ କରେଇଥିଲେ। ଆମେ ତ ରାତି 3ଟାରୁ ସମସ୍ତେ ଉତ୍ସାହିତ ଯେ କେତେବେଳେ ତାଟି ଖୋଲିବ। ସେଥିପାଇଁକା ମହାପ୍ରଭୁ ଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ତର୍ପଣ ଆଦି ସାରି ରାତି 3ଟାରୁ ଯାଇକିରି ମହାପ୍ରଭୁଙ୍କ ପାଖରେ ଅଧିକା ପଡ଼ିଛୁ ଯେ କେତେବେଳେ ସେ ତାଟି ଖୋଲିବ, ମଙ୍ଗଳ ଆଳତି ସରିବ, ଅବକାଶ ସରିବ, ପଟି ଦିଅଁ ବାହାରକୁ ବିଜେ କରିବେ ଏବଂ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଏବଂ ଯେତେବେଳେ ସେ ମୁହୂର୍ତ୍ତ ଆସେ, ଯେତେବେଳେ ପଟି ଖୋଲୁଥାଏ, ମହାପ୍ରଭୁଙ୍କର ଚକା ଆଖିରୁ ଟିକିଏ ଟିକେ ଦେଖାଯାଉଥାଏ, ସେତେବେଳେ ଯେଉଁ ଭାବ ତାହା ଅବର୍ଣ୍ଣନୀୟ। ମହାପ୍ରଭୁଙ୍କର ଫାଳେ ଚକା ଆଖି ଦେଖିଥିଲେ ଯେମିତି ଲାଗେ ଯେ କେତେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କୁ ଆମେ ଦର୍ଶନ କରିନୁ ଏବଂ ସେଇ ଯେଉଁ ଭାବ ଆପଣ ଦେଖିବେ, ସମସ୍ତେ ଯେ ମହାପ୍ରଭୁଙ୍କ ଚାରିପଟ ଆଗ ବେଡ଼ିକି ଥାନ୍ତି, ଯେମିତି ଗୁଡ଼କୁ ପିମ୍ପୁଡ଼ି ବେଡ଼ିଥାନ୍ତି ସେଇଭଳିଆ, କେହି ଛାଡ଼ିବାକୁ ରାଜି ନୁହନ୍ତି ମହାପ୍ରଭୁ।
ଡକ୍ଟର ମହାନ୍ତି, ସେ ଆଖି ହଳକରେ କ'ଣ ଅଛି? ପୁରା ବିଶ୍ୱ ଆଜି ଛୁଟି ଆସିଛି ପୁରା ପୁରୀ ବଡ଼ଦାଣ୍ଡକୁ। ଆଜି ବଡ଼ଦାଣ୍ଡର ଲୋକାରଣ୍ୟକୁ ଦେଖୁଛନ୍ତି, ଏ ବର୍ଷର ରଥଯାତ୍ରା କେତେ ଭିନ୍ନ ଦେଖୁଛନ୍ତି ଆଉ ଏ ରଥଯାତ୍ରା ପୁରା ବିଶ୍ୱକୁ କ'ଣ ସନ୍ଦେଶ ଦେଉଛି?
ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି କଳା ମୁଖ। ଯେଉଁ ଭଜନ ଗାଇଛନ୍ତି କବିମାନେ, ମହାପ୍ରଭୁଙ୍କର ଯେଉଁ ଅପଲକ ନୟନ, ଯେଉଁ ଚକା ନୟନ, ଯେଉଁଥିରେ ଆକର୍ଷିତ ହେଇଥାନ୍ତି ସାରା ବିଶ୍ୱବାସୀ, ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ ରଥ ଉପରେ ରଥାରୂଢ଼ ଅବସ୍ଥାରେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ବଡ଼ଦାଣ୍ଡ ଆଜି ଉତ୍ସବ ମୁଖର। କାହିଁ କେଉଁ ଭାରତବର୍ଷର ପ୍ରତ୍ୟେକ କୋଣରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆଜି ଆସିକିରି ଉପନୀତ ହେଉଛନ୍ତି। ବଡ଼ଦାଣ୍ଡରେ ସାରା ରାତି ଉଜାଗର ହେଇକିରି ସେମାନେ କଟେଇବେ। ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ କରିଛନ୍ତି, କାହିଁକିନା ଦୀର୍ଘ ଦିନର ବିରତି, 15 ଦିନ କାଳ ମହାପ୍ରଭୁ ନିରୋଧନ ଗୃହରେ ରହିଥିଲେ, ଅନବସର ଗୃହରେ ରହିଥିଲେ। ଗରୁଡ଼ ମଧ୍ୟ ତାଙ୍କୁ ଦେଖା ପାଉନଥିଲେ, କେବଳ ଅଙ୍ଗଲାଗି ସେବକମାନେ ତାଙ୍କର ଗୋପନୀୟ ସେବା କରୁଥିଲେ। ସେଇ ଦଇତାପତି, ପତି ମହାପାତ୍ର ସେବକ, ଯେଉଁମାନେ କି ମହାପ୍ରଭୁଙ୍କର ଅତ୍ୟନ୍ତ ଯେଉଁମାନେ କହନ୍ତି ଅଙ୍ଗଲାଗି ଶ୍ରୀଅଙ୍ଗ ସେବକ, ସେଇମାନଙ୍କର ଉପଚାର ସେବାରେ ମହାପ୍ରଭୁ 15 ଦିନ କାଳ କଟେଇଛନ୍ତି। ଆଜି ଯେତେବେଳେ ତାଟି ଖୋଲିଲା, ଆମ ନିଜର ଅନୁଭୂତି, ପଟି ଦିଅଁମାନେ ଯେତେବେଳେ ବାହାରକୁ ପ୍ରସ୍ଥାନ କଲେ, ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ତାଙ୍କ ସହିତ ସପ୍ତ ବିଗ୍ରହ, ଅର୍ଥାତ୍ 10 ଅବତାର ଦିଅଁ ଆଜି ତାଙ୍କର ସ୍ୱସ୍ଥାନକୁ ଚାଲିଗଲେ। କିଏ ଦକ୍ଷିଣ ଘରକୁ ଗଲେ, କିଏ ବିମଳାଙ୍କ ନିକଟରେ ଯାଇକରି ତାଟି ଦିଅଁ ରହିଲେ। ଯେତେବେଳେ ତାଟି ଅପସାରଣ କରାଗଲା, ସେତିକି ବେଳେ ଦେଖାଗଲା ସେଇ ମୁହଁ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ମୁଖ, ଯାହାକୁ ଯୋଡ଼ ହସ୍ତରେ ଗରୁଡ଼ ପ୍ରଣାମ କରୁଥିଲେ। ବ୍ରହ୍ମା ଶିବ ମଧ୍ୟ ଗରୁଡ଼ ପୃଷ୍ଠଭାଗରୁ ଦଣ୍ଡାୟମାନ ହେଇକରି ପ୍ରଣାମ କରୁଥିଲେ। ଏ ଅକିଞ୍ଚନ ମଧ୍ୟ ସେଇ ଆଖି, ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭଅଁର ବସିଛି। ମହାପ୍ରଭୁ ଏତେ ବିଶାଳକାୟ ଦେଖାଯାଉଛନ୍ତି, କାହିଁକି ନା ଆଉ ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଉପରେ ସେ ବସି ନଥିଲେ। ସେ ଚକା ବୈଠି ଅଣସର ପିଣ୍ଡି, ଯେଉଁ ଚକା ଆମେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ମହାପ୍ରଭୁ ବର୍ଷକରେ ଗୋଟିଏ ଦିନ, କେତେବେଳେ କେମିତି 2 ଦିନ, ଯେତେବେଳେ ନେତ୍ରୋତ୍ସବ ଉଭା ଅମାବାସ୍ୟା 2 ଦିନ ହୋଇଥାଏ। ଏ ବର୍ଷ କେବଳ ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କର ନେତ୍ରୋତ୍ସବ ଦୁଇଟି ଯାକ ନୀତି ଆଜି ସଂଗଠିତ ହେଉଛି। ମହାପ୍ରଭୁ ସେଇ ଅଣସର ଚକା ଉପରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ମାତ୍ର 4 ଫୁଟରୁ 5 ଫୁଟ ଦୂରତା ମଧ୍ୟରେ ଭକ୍ତମାନେ 7 ପାହାଞ୍ଚ ବାଟ ଦେଇ ନାଟ ମଣ୍ଡପ ଯାହାକୁ କୁହାଯାଏ ବା ଜଗମୋହନ ଆମ ଭାଷାରେ କୁହାଯାଏ, ଜଗମୋହନ ଘର ଦେବତାଙ୍କୁ ଅଗୋଚର ପାପିଙ୍କି ଦିଶଇ ପଥର। ତେଣୁ ସେ ଜଗମୋହନରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଜୟ ବିଜୟ ଦ୍ୱାର ଦେଇକିରି ଭିତର କାଠ ନିକଟକୁ ଯାଇକିରି ବେହେରଣ ଦ୍ୱାର ବାଟ ଦେଇକିରି ପ୍ରସ୍ଥାନ କରୁଛନ୍ତି ମହାପ୍ରଭୁଙ୍କର ସେ ବିକଚ କମଳ ନୟନକୁ ଦର୍ଶନ କରିକିରି। ତେଣୁ ସେ ଶୋଭାକୁ ଆମେ ବର୍ଣ୍ଣନା କରିବାକୁ ଅକ୍ଷମ। ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ବିଶାଳକାୟ ରୂପ ଯେ କି ଅତି ପାଖରୁ ଆମେ ଦର୍ଶନ କରୁଛୁ। କୋଟିଏ ଓଡ଼ିଆଙ୍କର ମଉଡ଼ମଣି କାଲି ରଥାରୂଢ଼ ହେବେ। ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ନୀଳା ଯାର, କବି ଭଞ୍ଜ ଲେଖିଛନ୍ତି। ତେଣୁ ସେଇ ଯାତ୍ରା ଯିଏକି ଦ୍ୱାଦଶ ଯାତ୍ରାରେ ପ୍ରମୁଖ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଯାତ୍ରାର ଆରମ୍ଭ ହୋଇଛି ଆଜି, ଯେତେବେଳେ ଆଜ୍ଞାମାଳ ପ୍ରଦାନ କରିକିରି ରଥ ଖଳାରୁ ରଥ ତିନୋଟି ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ଯାଇକିରି ତାଙ୍କ ପାଇଁ ଉପସ୍ଥିତ ହୋଇଛି। ରଥ ମଧ୍ୟ କହୁଛି ମହାପ୍ରଭୁ କେତେବେଳେ ବିରାଜମାନ କରିବେ।
କାଲିର ଯାତ୍ରା ହେଉଛି ଅତ୍ୟନ୍ତ ଅବର୍ଣ୍ଣନୀୟ। ଇଏ ସାମାଜିକ ସନ୍ଦେଶ ଅଛି, ଏ ଜନ୍ମଭୂମି କେମିତି ବଡ଼ ତାର ସନ୍ଦେଶ ବି ଅଛି। ପତିତ ପାବନକୁ ଉଦ୍ଧାର କରିବା ପାଇଁ ପତିତମାନଙ୍କୁ ତାର ଯାତ୍ରା ଅଛି। ଜଗତର ଶାନ୍ତି ମୈତ୍ରୀ ଇଏ ଉଦ୍ଘୋଷଣ କରୁଛନ୍ତି, ତାର ଘୋଷ ଯାତ୍ରାର କଥା ବି ଅଛି। ଇଏ କେମିତିକା ଯାତ୍ରା?
ଶାନ୍ତି ମୈତ୍ରୀ ସାମ୍ୟବାଦର ଯାତ୍ରା, ପତିତମାନଙ୍କ ସହିତ ଭକ୍ତମାନଙ୍କ ସହିତ କୋଳାକୋଳି ହେବାର ଯାତ୍ରା, ଘୋଷ ଯାତ୍ରା। ଘୋଷ ଘଣ୍ଟୁଆମାନଙ୍କର ଘଣ୍ଟର ନିନାଦ ସହିତ ରଥର ଚକ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିବ, ସେ ଯେଉଁ ଘୋର ଘରଘର ନାଦ ଉପୁଜିବ, ସେ ନାଦ କାନରେ ଶୁଣିବା ଦ୍ୱାରା ମଧ୍ୟ ଆମର ଚର୍ମଚକ୍ଷୁ କର୍ଣ୍ଣ ମଧ୍ୟ ପବିତ୍ର ହୋଇଯିବ। ତେଣୁ ମହାପ୍ରଭୁଙ୍କର ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ରଥାରୂଢ଼ ହେବେ। କାହିଁକିନା ଯେତେବେଳେ ମହାପ୍ରଭୁ ଆସିବେ, ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ଆସିବେ ବଡ଼ବାଡ଼ ଖାଉନ୍ଦ, ବଡ଼ ଭାଇ ବଡ଼ ଠାକୁର, ଯେତେବେଳେ ସାତ ପାହାଞ୍ଚରେ ଆସିକିରି ପହଞ୍ଚିଯିବେ, ରାଘବ ଦାସର ଅଦ୍ୱିତୀୟ ଟାହିଆକୁ ମଥାରେ ବହନ କରିବେ। ଯେତେବେଳେ ବଡ଼ ଠାକୁର ସାତ ପାହାଞ୍ଚ ନିକଟରେ ଉପସ୍ଥିତ ହେବେ, ସେତେବେଳେ ମା ଜଗତଜନନୀ କାମ୍ପିଲ୍ୟ ବାସିନୀ ତାଙ୍କର ଚକା ଛାଡ଼ିକିରି ସେତେବେଳେ ପେଁକାଳି ବାଜିବ ବିଜେ କାହାଳି, ସିଏ ମଧ୍ୟ ବାହାରକୁ ଆସିବେ। ଏବଂ ତତ୍ପରବର୍ତ୍ତୀ ଯେତେବେଳେ ମା ଜଗତଜନନୀ ସୁଭଦ୍ରା ପାଟଗଣା ବା ସାତ ପାଞ୍ଚ ନିକଟରେ ପହଞ୍ଚିବେ, କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲିକିରି ଚକା ବୈଠିକୁ ପରିତ୍ୟାଗ କରିକିରି ଜୟ ବିଜୟ ଦ୍ୱାର ଜଗମୋହନ ବାଟ ଦେଇକିରି ସେ ମଧ୍ୟ ପ୍ରସ୍ଥାନ କରିବେ।
ନିଶ୍ଚୟ ଇଏ ଅବର୍ଣ୍ଣନୀୟ ଇଏ ଯାତ୍ରା, ସେ ଚିତ୍ରକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଆମ ସହିତ ଡକ୍ଟର ଭାସ୍କର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ। ସାର୍, ସ୍ୱାଗତ କରୁଛି, ଜୟ ଜଗନ୍ନାଥ। ସାର୍, ଆମେ ବଡ଼ଦାଣ୍ଡରେ ଅଛୁ। ଯେତେବେଳେ ଏ ଜାତିର ଜୀବନ, ଏ ଜାତିର ଜୀବିକା, ଏ ଜାତିର ଯନ୍ତ୍ରଣାର ଜନନାୟକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ଓ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ସମସ୍ତେ ଅପେକ୍ଷା କରିଛନ୍ତି। ବଡ଼ଦାଣ୍ଡ ସାର୍ ଖଚାଖଚ, କ'ଣ କହିବେ, କ'ଣ ସାମାଜିକ ସନ୍ଦେଶ ଦଉଛି ରଥଯାତ୍ରା ଆଉ ପ୍ରତ୍ୟେକ ସମୟରେ କେତୋଟି ସନ୍ଦେଶ ଦେଇ ଆସେ?
ଇଏ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ହେଉଛି, ଇଏ ସତ୍ୟଯୁଗରୁ ଚଳି ଆସୁଛି। ସ୍କନ୍ଦ ପୁରାଣରେ ସ୍ୱୟଂ ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି ମହାପ୍ରଭୁ ଯେ ମୋର ଯେଉଁ ଦ୍ୱାଦଶ ଯାତ୍ରା କରିବ, ତା ଦେହରେ ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ସର୍ବାଦୌ ପ୍ରଥମେ ଅତି ଗୁରୁତ୍ୱପୂର୍ଣ୍ଣ ସହ କରିବ। ସେଇ ଦିନରୁ ପାଳିତ ହେଇ ଆସୁଛି। ତାଙ୍କର ଆଦ୍ୟ ସେବକମାନେ ସଂକଳ୍ପ କରୁଛନ୍ତି ଏବଂ ରଥ ନିର୍ମାଣ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ଅଣସର ବା ନିରୋଧନ ଗୃହରେ ଗୁପ୍ତ ନୀତି ସମେତ ନବଯୌବନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ପାଳିତ ହୋଇଆସୁଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହିଁ ପ୍ରଶସ୍ତ ତିଥି, ଯେଉଁ ତିଥିରେ ସ୍ୱୟଂ ମହାପ୍ରଭୁ ମାନବୀୟ ଲୀଳାର ପରିପ୍ରକାଶ ସ୍ୱରୂପ ସର୍ବ ସମ୍ପ୍ରଦାୟ ସର୍ବ ଧର୍ମର ଲୋକମାନଙ୍କ ସମ୍ମୁଖରେ, ଭକ୍ତମାନଙ୍କ ସମ୍ମୁଖରେ ତିନି ରଥରେ ବିରାଜିତ ହେଇଛନ୍ତି ଏବଂ ପବିତ୍ର ବଡ଼ଦାଣ୍ଡରେ ସେ ଯାଉଛନ୍ତି। ତାଙ୍କର ଆବିର୍ଭାବ ପୀଠ, ଜନ୍ମ ପୀଠ, ଯେଉଁଟାକି ଯଜ୍ଞ ମଣ୍ଡପ, ଆଜିକି 1 କୋଟି 96 ଲକ୍ଷ ବର୍ଷ ତଳେ ଯେଉଁଠି ସହସ୍ର ଅଶ୍ୱମେଧ ଯଜ୍ଞ ହେଇଥିଲା ଏବଂ ସ୍ୱୟଂ ଦାରୁବ୍ରହ୍ମ ଯେଉଁଠି ପ୍ରକଟିତ ହେଇଥିଲେ, ସେଇ ସ୍ଥାନକୁ ସେ ନବଦିନାତ୍ମକ ଯାତ୍ରା କରୁଛନ୍ତି ଏବଂ ବିଶ୍ୱର ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ ଏବଂ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ଇଏ ତ ସମଗ୍ର ବିଶ୍ୱରେ ବିରଳ। ଏଭଳି ବ୍ୟବସ୍ଥା ବା ଏଭଳି ଯାତ୍ରା କୌଣସି ସ୍ଥାନରେ ଆପଣ ଦୃଶ୍ୟମାନ ହେବ ନାହିଁ। ଏଇ ନୀଳାଚଳ କ୍ଷେତ୍ର ସମୟରେ ଜଗନ୍ନାଥ ଧାମ ଭାବରେ ଅଭିହିତ ହୋଇଛି। ୟାର ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ମାନବବାଦର ଯାତ୍ରା, ଯେଉଁ ଯାତ୍ରା କି ଘୋଷ ଯାତ୍ରା ଭାବରେ ଅଭିହିତ ହେଉଛି, ଯେଉଁ ଯାତ୍ରାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସେବକମାନେ ଅଂଶଗ୍ରହଣ କରୁଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ପ୍ରକାରର ସେବକ ଏଥିରେ ସାମିଲ ହେଉଛନ୍ତି। କେତେକ ଗୋଷ୍ଠୀଗତ, କେତେକ ଏକାଏକ ସେବକ, ସମସ୍ତଙ୍କର ମନ ପ୍ରାଣ ସମର୍ପିତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଯେଉଁ ମହାପ୍ରଭୁ ତାଙ୍କର ଯେଉଁ ଲୀଳା କରୁଛନ୍ତି, ପହଣ୍ଡି ବିଜେରେ ସିଏ ଯେତେବେଳେ ରଥାରୂଢ଼ ହେଉଛନ୍ତି, ସେଥିପାଇଁ ସମଗ୍ର ସେବକ କୂଳ ବ୍ୟାକୁଳ, କେମିତି ମହାପ୍ରଭୁଙ୍କର ନୀତି ଶୃଙ୍ଖଳିତ ଭାବରେ ଏବଂ ସମର୍ପିତ ଭାବରେ ଆମେ ସମ୍ପାଦନ କରିବୁ। ତେଣୁ ରାତି 4ଟା 3ଟା ରାତିରୁ ମଧ୍ୟ ସେମାନେ ଉଠି ତାଙ୍କ ନିତ୍ୟକର୍ମ ସାରି ସେ ଆସି ଯଥା ସମୟରେ ମହାପ୍ରଭୁଙ୍କ ନୀତିରେ ଉପସ୍ଥିତ ହୋଇଯାଆନ୍ତି। କାଲି ତ ଯେଉଁ ନୀତି ରହିଛି, ଆସନ୍ତାକାଲି ଆମେ ଦେଖିବା ମହାପ୍ରଭୁଙ୍କର ପ୍ରଥମେ ଯେଉଁ ମଙ୍ଗଳା ଆଳତି ଅବକାଶ ପରେ ପରେ କାଲି ଗୋଟିଏ ଦିନ ଯେଉଁଥିରେ କି ମହାପ୍ରଭୁ ଖେଚେଡ଼ି ଭୋଗ ସହିତ ସକାଳ ଧୂପ ଭୋଗ ମଧ୍ୟ ତାଙ୍କ ସହିତ ଗୋପାଳ ବଲ୍ଲଭ ଭୋଗ ତାଙ୍କୁ ସମର୍ପିତ ହେବ ଏବଂ ତାପରେ ପରେ ଯେଉଁ ନୀତି ହେବ ସେଇଟା ହେଉଛି ମଙ୍ଗଳାର୍ପଣ, ଯେଉଁଟାକି ମଙ୍ଗଳ ଅର୍ପଣ ନୀତିଟା ହେଉଛି ବିଜୟ ସୂଚକ, ଯେଉଁଟା ଯାତ୍ରା କରିବାର ପୂର୍ବରୁ ଯେଉଁଟା ହୁଏ, ଯେଉଁଥିରେ କି ପତି ମହାପାତ୍ର, ପୂଜା ପଣ୍ଡା ଏବଂ ମୁଦିରସ୍ତ ଏଇ ତିନି ଜଣ ସେବକ ଏବଂ ଅନ୍ୟାନ୍ୟ କାହାଳିଆ, ସୁଦସୁଆର, ବଡ଼ୁସୁଆର ଏବଂ ମେକାପ, ଭଣ୍ଡାର ମେକାପ, ଏଇ ସମସ୍ତ ଖୁଣ୍ଟିଆ ସେବକ, ଏ ସମସ୍ତେ ରହିକିରି କାଲି ଯେଉଁ ମଙ୍ଗଳାର୍ପଣ ପରେ ପରେ।
ନିଶ୍ଚୟ ସାର୍, ଇଏ ଜାତି ଚକିତ ହୁଏ ଜାତିର ଅବଧାରୀଙ୍କର ଏ ଯାତ୍ରାକୁ ନେଇକି। କେତେ ନା ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଏମିତି ଅନେକ ନାଁ ସହିତ ଯୋଡ଼ି ହେଇଛନ୍ତି, ଅନେକ ବିଶେଷଣ ସହିତ ଯୋଡ଼ି ହେଇଛନ୍ତି। ସାର୍, ଚର୍ଚ୍ଚା କରିବା, ଆପଣ ଆମ ସହିତ ଅଛନ୍ତି, ଶରତ ଚନ୍ଦ୍ର ସାର୍ ମଧ୍ୟ ଅଛନ୍ତି, ବିଶ୍ୱନାଥ ସାର୍ ମଧ୍ୟ ଅଛନ୍ତି। ଏବଂ ଇଏ ରଥଯାତ୍ରା ଆସିଲେ ମନ ପ୍ରାଣ କିଭଳି ଭାବରେ ଏକ ନୂଆ ଆବିଷ୍କାର କରିବାକୁ ଚେଷ୍ଟା କରେ, ନୂଆ ସମ୍ଭାବନା ଖୋଜେ, ଏ ଜାତିର ଭବିଷ୍ୟତକୁ ନେଇକି ଅନେକ କିଛି କଥା ଚିନ୍ତା କରେ। ଗୋଟେ ଛୋଟିଆ ବିରତି, ଖୁବ୍ ଶୀଘ୍ର ଫେରୁଛୁ, ଯୋଡ଼ି ହେଇକି ଥାନ୍ତୁ କନକ ନ୍ୟୁଜ୍ ସହିତ। ଜୟ ଜଗନ୍ନାଥ।